ବିଧୁଭୂଷଣ ମହାପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାରେ ଟମାଟୋ ବର୍ତ୍ତମାନ ନାଲି ଆଖି ଦେଖାଉଛି। ଲୋକ ଆଉ ଟମାଟୋ କିଣିବାକୁ ଯାଇପାରୁନାହାନ୍ତି। ମୁଁ ଆପଣଙ୍କୁ ଗୋଟେ କଥା ମନେ ପକାଇ ଦେଉଛି, ଠିକ୍ 2 ମାସ ତଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ଟମାଟୋ ଅଭାବୀ ବିକ୍ରି ହେଉଥିଲା। କିଲୋ 5 ଟଙ୍କା, 4 ଟଙ୍କା, 3 ଟଙ୍କାରେ ଚାଷୀ ବିକିଲେ। ଅନେକ ଜାଗାରେ ଚାଷୀ ଟମାଟୋ ବିକ୍ରି ପାରିଲେନି, ଫୋପାଡ଼ି ଦେଲେ, ତୋଳିଲେ ନାହିଁ। କାରଣ ଯେତିକି ତୋଳିଲେ, ଗୋଟାଏ ଟ୍ରେ ତୋଳିଲେ 20 ଟଙ୍କା ଦେବାକୁ ପଡ଼ୁଥିଲା ଚାଷୀକି। ସେ 20 କିଲୋ ଟମାଟୋ ତୋଳିବା ପାଇଁ 20 ଟଙ୍କା ଦେଉଥିଲା, ସେତିକି ବି ଦେବା ପାଇଁ ତା ସମ୍ଭବ ହେଲାନି। କାହିଁକି ନା 130 ଟଙ୍କାରେ ସେ ବିକିବ, 20 ଟଙ୍କା ତାକୁ ଦେଇଦେଉଛି, 110 ଟଙ୍କା ସେ ପାଉଛି। ଏଇଟା ହେଉଛି 2 ମାସ 3 ମାସ ତଳର କଥା, ରଜର ଜଷ୍ଟ ପୂର୍ବରୁ। କିନ୍ତୁ ଆଜି ଠିକ୍ 2 ମାସ ପରେ ଟମାଟୋ ବର୍ତ୍ତମାନ ହେଇଗଲା 100 ଟଙ୍କା। ଆପଣଙ୍କ ସାଧାରଣ ଲୋକ ଖାଇବାକୁ ପାଉନାହାନ୍ତି। ଆପଣଙ୍କ ଜିଲ୍ଲାପାଳ ମଧ୍ୟ ଠିକ୍ ସମୟରେ ଟମାଟୋ କିଣି ଖାଇପାରୁନଥିବେ। କାହିଁକି ନା 100 ଟଙ୍କା ଟମାଟୋ ହେଇଛି। ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ଯିଏ ଅଛନ୍ତି, ସିଏ ଟମାଟୋ କିଣିପାରୁନାହାନ୍ତି, ତାଙ୍କର ପକେଟ୍ ପରମିଟ୍ କରୁନାହିଁ, ସେତେବେଳେ ସାଧାରଣ ଲୋକଙ୍କ କଥା କିଏ ବୁଝିବ? ଦ୍ୱିତୀୟ କଥା ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ଅତୀତରେ 10,000 ମେଟ୍ରିକ୍ ଟନ୍ର ଗୋଟେ କୋଲ୍ଡ ଷ୍ଟୋର୍ ଥିଲା ଶ୍ୟାମସୁନ୍ଦରପୁରରେ। ସେତିକ ଏ ସରକାର ବଞ୍ଚେଇ ରଖିପାରିଲେ ନାହିଁ। ଦୀର୍ଘ 15 ବର୍ଷ ହେଲାଣି ସେ କୋଲ୍ଡ ଷ୍ଟୋର୍ ବନ୍ଦ ହେଇକି ରହିଛି। 10 କେଜି ଟମାଟୋ, 10 କେଜି ଆଳୁ ରଖିବା ପାଇଁ ୟାଙ୍କର କ୍ଷମତା ନାହିଁ। ତୃତୀୟ କଥା ହେଲା, 2 ମାସ ତଳେ ଜିଲ୍ଲାପାଳ ଯାଇ ଗୋଟେ ଉଦ୍ଘାଟନ କରିଥିଲେ, କହିଥିଲେ ଆମେ ଟମାଟୋ ରଖିବା ପାଇଁ କୋଲ୍ଡ ଷ୍ଟୋର୍ କଲୁ। ଆପଣ ଆଜି ଯାଆନ୍ତୁ, ସେ ଟମାଟୋ ଯେଉଁଠି କୋଲ୍ଡ ଷ୍ଟୋର୍ କରିଥିଲେ, ସେ ଟମାଟୋ ରଖିବା ଜାଗାରେ ବର୍ତ୍ତମାନ ଷଣ୍ଢ ଶୋଉଛି, ବିଲେଇ ଶୋଉଛି। କାରଣ ସେଠି କିଛି ନାହିଁ, କିଛି ନାହିଁ। ଯଦି ଥାନ୍ତା ତ ଟମାଟୋ ଶସ୍ତା ହେଇଥାନ୍ତା। ତେଣୁ ଟମାଟୋ ଦେଖାଉଛି ନାଲି ଆଖି ଯେଉଁ ପ୍ରସଙ୍ଗ ଆଣିଛନ୍ତି, ସେଥିରେ ମୁଖ୍ୟ ଜିନିଷ ହେଉଛି ଆପଣଙ୍କର ଜିଲ୍ଲା ପ୍ରଶାସନ ହାର ମାନିଛି, ରାଜ୍ୟ ପ୍ରଶାସନ ହାର ମାନିଛି। ସେମାନଙ୍କର ଆନ୍ତରିକତା ନାହିଁ। ଲୋକଙ୍କୁ ଶୋଷଣ କରିବା, ବେପାରୀଙ୍କୁ ମୁନାଫା ଦେବା ଏ ସରକାରର ମୁଖ୍ୟ କାମ ହୋଇଛି।